ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ବାହାରିକିନା ମାମୁଁ ଘରକୁ ଯିବୁ। କିଛି କାମ ଅଛି ତ, ତେଣୁକରି ବର୍ତ୍ତମାନ ଟାଇମ୍ ହେଇଯାଇଛି 5ଟା, ସକାଳ 5ଟା ହେଇଯାଇଛି। ବର୍ତ୍ତମାନ ଆମେ ବାହାରିକିନା ଯାଉଛୁ। ଚାଲନ୍ତୁ ଦେଖିବା ଆଗକୁ, ଭିଡ଼ିଓ ଷ୍ଟାର୍ଟ କରୁଛୁ।
ବର୍ତ୍ତମାନ ବାହାରିକିନା ଆମେ ଯାଉଛୁ ବାଇକ୍ରେ। ଦେଖନ୍ତୁ, 2 ଜଣ ଯାଉଛୁ ବାଇକ୍ରେ। ଇଏ ହେଉଛି ଆମ ଗାଁ ରାସ୍ତା। ଜଙ୍ଗଲ ରାସ୍ତା ଦେଇକିନା ଯାଉଛୁ। ଦେଖନ୍ତୁ, ଏନ୍ଏଚ୍କୁ ବାହାରିବା ପାଇଁ ସର୍ଟକଟ୍ ମାରିଛୁ। ବର୍ତ୍ତମାନ ଏନ୍ଏଚ୍ ପହଞ୍ଚିଗଲୁ, ଯେଉଁ ରାସ୍ତା ଆମେ ଭଣ୍ଡା ଦେଇକିନା ଯାଉଛୁ ତୋରମୁଙ୍ଗା। ବର୍ତ୍ତମାନ ଭଣ୍ଡା ମେଡ଼ିକାଲ।
ମୁଁ ତ ଜାଣିନି ଏ ନଦୀର ନାଁ, ତେଣୁକରି ଏଠି କିଛି ସମୟ ଆମେ ରହିଯାଇଥିଲୁ। ଦେଖନ୍ତୁ କେମିତି ଦେଖାଯାଉଛି ଆମ ନଈର, ଇଏ ଭଣ୍ଡା ନଦୀର ଦୃଶ୍ୟ ଆପଣଙ୍କୁ କିଛି ଦେଖାଉଛି। ଦେଖନ୍ତୁ କେମିତି ଦେଖାଯାଉଛି, ଦେଖନ୍ତୁ।
ଖୁବସୁରତ, ଭଲ ଲାଗୁଛି ଦେଖନ୍ତୁ। ଦେଖିବା, ଆପଣଙ୍କୁ ଦେଖାଉଛି ମୁଁ ଯେଉଁ ବାଇକ୍ରେ ଆସିଛି ତାର କେମିତି ଦୃଶ୍ୟ। ଦେଖନ୍ତୁ, କେଉଁ ବାଇକ୍ରେ ଯାଉଛୁ ଆପଣଙ୍କୁ ଦେଖାଉଛି।
ବର୍ତ୍ତମାନ ଆମର ପୁଣି ଯାତ୍ରା ଆରମ୍ଭ କରିଲୁ। ବର୍ତ୍ତମାନ ଆମ ଗାଡ଼ି ଆଗକୁ ଆଗକୁ ଚାଲିଲା। ଆଗକୁ ଆପଣଙ୍କୁ କିଛି ଦେଖେଇବୁ, ଦେଖନ୍ତୁ।
ବର୍ତ୍ତମାନ ତୁରୁମୁଙ୍ଗା ପହଞ୍ଚି ସାରିଛୁ। ଅବିକା ଏନ୍ଏଚ୍ରେ ଯାଉଛୁ, ଦେଖିପାରୁଥିବେ। ବର୍ତ୍ତମାନ ତୁରୁମୁଙ୍ଗା ବ୍ରିଜ୍, ଯେଉଁକି ଆମର ଚଳିପୁର ବ୍ରିଜ୍ କହନ୍ତି, ଦେଖନ୍ତୁ ନୂଆ ହେଇଯାଇଛି। ବର୍ତ୍ତମାନ ଚଢ଼େଇ ଭୋଟ ପହଞ୍ଚିଗଲୁ। ଦେଖନ୍ତୁ, ଚଢ଼େଇ ଭୋଟ ରାଇଟ୍ ସାଇଡ଼୍ କାଟିକିନା ଯାଉଛୁ।
ବର୍ତ୍ତମାନ ଦେଖିପାରୁଥିବେ, ଆମେ ଚିତ୍ତରପଶି ପହଞ୍ଚି ସାରିଲୁଣି।
ପୁଣି ରାଇଟ୍କୁ ଯାଉଛୁ, ରାଇଟ୍କୁ ନେଇକିନା ଯାଉଛୁ। ଆମର ବାଲି ପଶି ଦେଇକିନା। ଇଏ ହେଉଛି ଦେ ନଦୀ ବ୍ରିଜ୍, ଯେଉଁଟା ବାଲି ପଶି ଡଙ୍ଗା ଘାଟ କହିଲେ ସମସ୍ତେ ଲୋକ ଜାଣନ୍ତି। ଦେଖିପାରୁଥିବେ। ବର୍ତ୍ତମାନ ବାଲିପଶି ପହଞ୍ଚି ଯାଇଛୁ, ଗାଁ ଭିତରେ ଦେଇକିନା ଯାଉଛୁ, ଦେଖନ୍ତୁ। ରାଇଟ୍ ସାଇଡ଼୍କୁ ନା କୁମ୍ଭାର ସାହି।
ହଁ।
ହେଲା କି ତାପରେ ଆରେ ସେଇ ଆଗ ରାସ୍ତାଟା ଚାଲ।
ନଦୀଟା, ନଦୀ ବାଟ କେଟା? ଏଇଟା।
ହଁ, ଏପଟ ଗଲା ପରେ ଏଇନା ବାହାରିଲେ ନା। ଏଇଟା ଏପଟକୁ ନଦୀ ଘାଟ, ଯୋଉଟା ଆଗରେ ଡଙ୍ଗା ପଡୁନଥିଲା କି?
ହଁ।
ଏଇଟା ଡଙ୍ଗା ଘାଟ ରାସ୍ତା।
ଏଇନା ଡଙ୍ଗା ପଡୁଛି ନା?
ନାଇଁ, ଏଇଟା ଡଙ୍ଗା ପଡୁନି ନା, ବାଲି ଟାଣୁଛି।
ଏଇନା ଗାଡ଼ି ଯାଉଛି?
ବାଲି ଟାଣୁଛନ୍ତି।
ଗାଡ଼ି ଯାଉଛି କି?
ଗାଡ଼ି ଯାଉଛି ପୁରା ସେଠି, ସେଠୁ ବାଲି ଉଠାଉଛି।
ଏଇଟା
ଏଟାରେ।
ରାଇଟ୍ରେ।
ବର୍ତ୍ତମାନ ମୋ ମାମୁଁ ଘରକୁ ମୁଁ ଗାଁକୁ ପହଞ୍ଚି ସାରିଲିଣି। ଦେଖିବେ ତ, ଇଏ ହେଉଛି ତାଙ୍କ ଗାଁ ସ୍କୁଲ। ଏଥିରେ ବି ମୁଁ ପାଠ ପଢ଼ିଛି। ଇଏ ଉପର ସାହି ଏଠି ଇଏ ହେଉଛି ଲକ୍ଷ୍ମୀ ମଣ୍ଡପ। ଏଠି ଲୋକମାନେ ପାଣି ନେଉଛନ୍ତି। ଏଇଟା ଦିଟା ଦେବଦାରୁ ଗଛ ଦେଖାଯାଉନି କି ଦିଟା? ଏଇ ହେଉଛି ମୋ ମାମୁଁ ଘର। ଏଇଟା ହେଉଛି ମାମୁଁ ଘର ଗଳି ରାସ୍ତା। ଇଏ ହେଉଛି ଦେଖ ମୋ ଆଈ ବୁଢ଼ୀ। ବର୍ତ୍ତମାନ ମାମୁଁ ଘରକୁ ଯିବା ଏଇ ଗଳି ରାସ୍ତା ଦେଇକିନା। ଦେଖିପାରୁଥିବେ, ଇଏ ମୋ ମାମୁଁ। ଦେଖିଲେ ଭଣଜା ମାନେ ଆସିଛନ୍ତି ଭାବିକିନା ଦେଖୁଛନ୍ତି। ଇଏ ମୋ ମାମୁଁ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଇଏ ମାମୁଁ ଘର। ସାଇକେଲ ବି ଥୋଇଛନ୍ତି। ଇଏ ମାମୁଁଙ୍କ ସାନ ପୁଅ ଚଗୁଲ। ଇଏ ହେଉଛି ମୋ ଆଈ। ଦେଖନ୍ତୁ, ମୋତେ ଦେଖିକିନା ଚଗୁଲ କୁଆଡ଼େ ଅବିକା ଚାଲି ଯାଉଛି। ବର୍ତ୍ତମାନ ମାମୁଁ ଘରୁ ମୁଁ ଫେରି ସାରିଲିଣି। ଅବିକା ଆମେ ଚଳେଇଭୁଳ ବ୍ରିଜ୍ ପହଞ୍ଚି ସାରିଲୁଣି। ଦେଖନ୍ତୁ ଚଳେଇଭୁଳ କେମିତି ଏଠି ସେକେଣ୍ଡ ପୁଲ ପାଇଁ ବି କାମ ଚାଲିଛି। ଦେଖନ୍ତୁ, ଆମର ଇଏ ହେଉଛି ବୈତରଣୀ ବ୍ରିଜ୍। ତେଲ ଟାଙ୍କି ପହଞ୍ଚି ଯାଇଛୁ, ତେଲ ପକେଇବୁ ବାଇକ୍ରେ। ବର୍ତ୍ତମାନ ଆମେ ତେଲ ପକେଇ ସାରିଲୁ। ଅବିକା ଆମେ ବାହାରିବୁ ଆଗକୁ। ଗାଡ଼ିରେ ତେଲ ଢଳା ସରିସାରିଛି, ପୁଣି ଆମେ ବାହାରିଲୁ ଆମ ଗାଁକୁ। ଏ ଦେଖିପାରୁଥିବେ ଟାଙ୍ଗର ବନ୍ତଳାର ମନ୍ଦିର। ମୋ ମାମୁଁ ଘରୁ ଫେରିକିନା ମୋ ଘରେ ପହଞ୍ଚି ସାରିଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ और ସେୟାର ବି କରିବ ସାଙ୍ଗସାଥିମାନଙ୍କୁ। ବର୍ତ୍ତମାନ ଭିଡ଼ିଓକୁ ଏଇଠି ଏଣ୍ଡ ଶେଷ କରୁଛି। ନେକ୍ସଟ ଭିଡ଼ିଓ ପାଇଁ ଆପଣଙ୍କୁ ୱେଟ୍ କରନ୍ତୁ।